ସାଧନା କରିବି ନାଇଁ, ଆଉ ମାନେ ଠାକୁରଙ୍କୁ ଡାକିବି, ଠାକୁର ଶୁଣିଦେବ ମୋ କଥା। ୟେସ୍। ଶନି ମହାଦଶା, ଶନି ସାଢ଼େ ସାତି, ଶନି କଣ୍ଟକ ତାଙ୍କ ପାଇଁ କଷ୍ଟକର ଯେଉଁମାନେ କର୍ମ କରନ୍ତିନି, ଅଳସୁଆ, କର୍ମ କୁଢ଼ିଆ, ବୁଝିହେଉଛି? ହଁ, ଯଦି ପାଇକ ବୀର ଓଡ଼ିଶା ହେବ ଚିନ୍ତା ନାହିଁ, କିନ୍ତୁ ଓଡ଼ିଆ କୁଢ଼ିଆ ହେବ, ହଁ, ଶନି ଯେଉଁ ବାଡ଼େଇବ କିରି କହିବାର ନାହିଁ ଆଉ, ବୁଝିଲା? ଛତୁ କରିଦେବ ତ ପୁରା, ଆଉ ରୋଗରେ ପକେଇକି ଘାଣ୍ଟିକି ସବୁ କିଛି ଯାହା ନ କରିବା କଥା ସବୁ କରିଦେବ। ହଁ, ଶନି ମାନେ ହେଲା ଗୋଟିଏ ଶବ୍ଦ, that is କର୍ମ ହେଲା। ଦ୍ୱିତୀୟ ଶବ୍ଦ ହେଲା କର୍ତ୍ତବ୍ୟ କର୍ମ। ତୃତୀୟ ଶବ୍ଦ ହେଉଛି ଶ୍ରେୟ କର୍ମ, ପ୍ରେୟ କର୍ମ ନାହିଁ, ଶ୍ରେୟ କର୍ମ। ହଁ, ପ୍ରିୟ କର୍ମ ମାନେ ଯେଉଁଟା ଇଜି, ଯେଉଁଟା ମୋତେ ଭଲ ଲାଗେ, ବୁଝିହେଉଛି? ସେଟା ହେଉଛି ପ୍ରେୟ, ପ୍ରେୟସ ଆଣ୍ଡ ଶ୍ରେୟସ। ତେଣୁ ଏଇଠି ଗୋଟିଏ ଜିନିଷ ଯିଏ ବୁଝିଦେଇ ପାରିଲା, ତାକୁ କୌଣସି କଷ୍ଟ ନାହିଁ। ଶନି ସବୁଠୁ ନିଚ ଲେଭେଲରେ ନେଇକି କାମ କରେଇବ, ଲେବର କରେଇବ, ଝାଳ ବୁହେଇବ, ଯେଉଁ କର୍ମ ନ କରିବା କଥା। ତମେ ଯେଉଁ ଭାବ ଦେଖାଉଥିଲ, ମୁଁ ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ଆଶ୍ରମ ଚଲାଉଛି, ଏଡ଼େ ବଡ଼ ମୋର ସମ୍ପତ୍ତି ଅଛି, ଏଡ଼େ ବଡ଼ ମୋର ବିଜନେସ୍ ଅଛି, ଆ ଆ ତୋତେ ବତଉଛି, ଆ କ'ଣ ହେଲା, ତୋର ସବୁ ଘମଣ୍ଡ ଭାଙ୍ଗିବ। ଏଇଟା ଶନି ନା। ତ ଝାଡ଼ୁ ବି ଲଗା କରେଇବ, ଲାଟ୍ରିନ୍ ବି ପୋଛା କରେଇବ, ରଙ୍ଗ ବି ଦିଆ କରେଇବ, ଲେବର ବି କାମ କରେଇବ। ଯିଏ କାମ କଲା ତାକୁ ଶନି କିଛି କରିବନି। ଯିଏ କାମ ନ କଲା, ନିଜର ଘମଣ୍ଡ ତା ଭାବରେ ରହିଲା, ତା ପାଇଁ ଶନି ସାଢ଼େ ସାତି, ତା ପାଇଁ ଶନି ମହାଦଶା। ତେଣୁ ସେଇଠି କେବଳ ଜଣେ କହିବ ଯେ ମୁଁ ତ 14 ବର୍ଷ ଦୀପ ଜଳେଇଲିଣି, ଠାକୁରଙ୍କୁ ଡାକୁଛି, ମୁଁ ଦେଖିଛି ତାଙ୍କର କିଛି ହେବାର ନାହିଁ। ଯେଉଁ ଦୁରାବସ୍ଥାକୁ ସେଇ ଦୁରାବସ୍ଥା। ଯଦି ତୁମେ ଭାବୁଛ ଯେ ମୁଁ ପୂଜା କରିଦେଇକି, ଦୀପ ଜଳେଇ ଦେଇକି, ଠାକୁରକୁ ଠକି ଦେଇକି, ମୋତେ ମୁଁ ମା ଦୁର୍ଗା ଧରିଛି, ମା କାଳୀ ଧରିଛି, ମୋତେ ଶନି କିଛି କରିବନି, କେହି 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 ରକ୍ଷା କରିବେନି। କର୍ମ ସହିତ ସାଧନା, କର୍ତ୍ତବ୍ୟ କର୍ମ ସହିତ। ଏବେ ତମେ ତମର ପତ୍ନୀ ପ୍ରତି, ତମର ପତି, ତମର ଲଭରା ପ୍ରତି, ଲଭରି ପ୍ରତି, ତମର ସନ୍ତାନ ପ୍ରତି, ତମର ପରିବାର ପ୍ରତି କର୍ତ୍ତବ୍ୟ ଦାୟିତ୍ୱ ବୁଝିବନି, କହିବ ମୁଁ ଖାଲି ଦୀପ ଜଳେଇବି 14 ବର୍ଷ, 12 ବର୍ଷ, ଆଉ ମୋର ଶନି ଆଇଲେ କି ହଁ ଗୋଟେ ପଇସାର ବି କାମ ମିଳିବନି। କରେକ୍ଟ। ଯେଉଁ ଦୁରାବସ୍ଥାକୁ ସେଇ ଦୁରାବସ୍ଥା, ଯେଉଁ ମୂର୍ଖକୁ ସେଇ ମୂର୍ଖ। ମାନସିକ ଦୁଶ୍ଚିନ୍ତା ବି ମାଡ଼ି ବସିବ ଏକଦମ 100%। ଆଉ ସେ ମାନସିକ ଦୁଶ୍ଚିନ୍ତା ସହିତ ସବୁଠୁ ବଡ଼ ସମସ୍ୟା କ'ଣ ହେବ ନା, ପୃଥିବୀରେ ଯେତକ ରୋଗ ତିଆରି ହେଇଛି ଜାଣିଛ ନା, 90 to 80% ମନରୁ ତିଆରି। ତମେ ନିଜର ରୋଗ ନିଜେ ତିଆରି କର ଆଉ ନିଜେ ସେଇ ଜାଲରେ ଛନ୍ଦି ହୁଅ। ଦରିଦ୍ରତାଟା ବି ଗୋଟେ ରୋଗ ଅଟେ। ଯେତକ କେଡ଼େ ବଡ଼ ବଡ଼ ସମ୍ପତ୍ତିଶାଳୀ ଲୋକ ଲାଷ୍ଟରେ ଭିଖାରୀ ହେଇଯାଆନ୍ତି ଏଇ କଣ୍ଡିସନ୍, ଏଇ ଦୁରାବସ୍ଥା ପାଇଁ, ବୁଝିହେଲା? ବଡ଼ ବଡ଼ ଧନୀମାନେ ଲାଷ୍ଟରେ ଭିଖାରୀ ହେଇକି, ମାନେ ପାଏ ଚାଉଳ କିଣିଲେ ଭାତ ରାନ୍ଧନ୍ତି, ନହେଲେ କେଉଁ ଆଶ୍ରମ କେଉଁ ମଠରେ ଯାଇକି ଗିନା ପାଟେଇବେ, ଖାଇବାକୁ ଗଣ୍ଡେ ଦିଅ। ସବୁ ଥିବ ତାଙ୍କର, ସବୁ ବୋପା ଧନୀ ଥିବ, ଗାଡ଼ି କାର୍ ଫାର୍ ସବୁ ଥିବ, ସେ ଚଲେଇବା ପାଇଁ କେହି ନଥିବ ସେ କାର୍। ତେଣୁ କନସେପ୍ଟଟା ଯଦି ଆମେ ବୁଝିଯିବା, ତାହେଲେ ଆମକୁ କଷ୍ଟ ହେବନି। ଆମେ ଯଦି ନିଜ କର୍ତ୍ତବ୍ୟ କର୍ମକୁ କରିକି କାମ ସାଧନା କରିବା, ତାହେଲେ ଶନି, ମୁଁ ଦେଖିଛି ସେଇମାନଙ୍କୁ ଶନି ରାଜା ବନେଇ ଦିଏ, ମୁକୁଟ ପିନ୍ଧେଇବ ମୁଣ୍ଡରେ, ବୁଝିଲା? ମେହନତ, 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 ଗୋଟିଏ ଜିନିଷ, ଠିକ୍ ଅଛି। ଚତୁର୍ଥ ହେଲା, ଶନି ଟାଇମ୍ରେ ଯଦି ଗୁରୁଠୁ ମାଡ଼ ଖାଇନ, ଗାଳି ଖାଇନ, ଅଭଦ୍ରତା ପାଇନ, ତାହେଲେ ସେ ଗୁରୁ ଲେଖାରେ ନୁହଁ। ଗୁରୁ ଯଦି ତୁମକୁ ଦୟା କରିଦେଲା ଶନି ମହାଦଶା ଆଉ ସାଢ଼େ ସାତ, ତାହେଲେ ସେ ଗୁରୁ ହିଁ ତୁମ ପାଇଁ ଅଭିଶାପ। କଷ୍ଟ ପାଇବାକୁ ରେଡ଼ି ହେବା ଦରକାର, ବୁଝିଲା? ହାଇ ଟାସ୍କ ମାଷ୍ଟର, ଟାସ୍କ ନେଇକି ନିଜେ ନିଜର ଟାସ୍କକୁ କଭର କରିବା ଦରକାର, ଠିକ୍ ଅଛି? ଯଦି ସେଥିପାଇଁ ତିଆରି ହେଇଯାଇଛ, ସେଇ ମାନସିକତା ଧରିକି ଯଦି ଆସିଯାଇଛ।
ହଁ, ତାହେଲେ ଚିନ୍ତା ନାହିଁ। ଦେଖୁଛ ନା, ମୋ ପାଖରେ କାଲିଠୁ ତୁମେ ଆସିକି ବସିଲଣି, ଏବେ ଯାଏ ତୁମକୁ ଟାଇମ୍ ଦେଇପାରିନି। ଲାଷ୍ଟ ଟ୍ରେନ୍ରେ ବସିକି କଥା ଲାଗୁଛି ସକାଳୁ 4ଟାରୁ ଉଠିକି। ନାଇଁ, କାଲି ବହୁତ ପ୍ରେସର ଥିଲା, ଗୁଡ଼ାଏ ଜାତକ ଅନଲାଇନ୍ରେ କଭର୍ କରିବାର ଥିଲା, ତାପରେ ଇଆଡ଼େ ଭୁବନେଶ୍ୱର ଆସିବାର ଥିଲା। ଦେଖିଲି ଆଉ କାଲି ତୁମକୁ ଟାଇମ୍ ବି ଦେଇପାରିଲିନି। ଠିକ୍ ଅଛି, ଫିଲ୍ଡରେ କଥା ଲାଗିବା। ଏଇଠି ରାତିରେ କ'ଣ ଆସିବି, ଏଇଠି ଆହୁରି ଗୁଡ଼ାଏ କାମ ବାକି ପେଣ୍ଡିଂ ଥିଲା ଅନଲାଇନ୍ରେ। ସବୁ ସାରିଲା ପରେ ମୁଁ କହିଲି ନାଇଁ, ସକାଳୁ ଜଷ୍ଟ 4 ବାଜିଲା, ମୁଁ କହିଲି ନାଇଁ, ଏବେ ଉଠିଥିବ, ତାକୁ ନିଦ ଡିଷ୍ଟର୍ବ ହେବନି, ତେଣୁ କଲ୍ କରୁଛି। ହେଲା, ଜିନ୍ଦଗି ସାରା କଥା ହିଁ ଲାଗୁଥିବ ନା କ'ଣ? ଏବେ ତ କାମ କରିବାର ଅଛି, କଥା ଲାଗିବାର ନାହିଁ। ଆଉ ନିଜକୁ ଠେଲା ଗାଡ଼ି ବନାଅନି, ଇଞ୍ଜିନ୍ ବନାଅ। ଡବା ମାନେ ରେଲୱେର ଡବା ବନେଇବନି କି ଯେଉଁଠି ନଅଗା ଇଞ୍ଜିନ୍ ଲାଗିଲେ ଠିଆ ହେଇଥିବ ସେଇଠି। It is your work, it is not my work. କାହିଁକି ନା ଗୋଟିଏ ଲାଇନ୍ ମନେ ରଖିବ, କର୍ମ ଦ୍ୱାରା କର୍ମ କଟିବ। ହେଲା, ତା ଛାଡ଼ିକି ଅଲଗା ନାହିଁ। କଣ୍ଟା ଦ୍ୱାରା କଣ୍ଟା ଗୋଟେ ବାହାରିବ, ବାସ୍, ନିଆଁ ଦ୍ୱାରା ନିଆଁ ଲିଭିବ, କହିଦେଇଥିଲି। ତେଣୁ ବିନା କର୍ମରେ କର୍ମ କଟେନି, ବିନା କର୍ତ୍ତବ୍ୟ କର୍ମ ପରିପୂର୍ଣ୍ଣ ନ କରିବା ଯାଏ ପରିପୂର୍ଣ୍ଣ ହେବନି। ମୁଁ ବହୁତ ସ୍ତ୍ରୀ ଲୋକ ଦେଖିଛି, କେବଳ ପତି କର୍ମ ନ କରିବା ପାଇଁ ଜୀବନରେ ଘାଣ୍ଟି ହୁଅନ୍ତି। ବହୁତ ପତିକୁ ଦେଖିଛି, ପତ୍ନୀ କର୍ମ ନ କରିବା ପାଇଁ ଘାଣ୍ଟି ହୁଅନ୍ତି। ଆଗ କର୍ତ୍ତବ୍ୟ କରିବାକୁ ହିଁ ପଡ଼ିବ। ତୁମେ କହିବ ନା, ମୋ ବୋପା ଘରେ ଆମର ତ ଏମିତି ଥିଲା, ଆମର ଏମିତି ଚଳେନି, ସେସବୁ ନାହିଁ। ଏଇଠି ଲେବର ବି ହେବାକୁ ପଡ଼ିବ, କୁଲି ବି ହେବାକୁ ପଡ଼ିବ, ମାନେ ଯେଉଁମାନେ ମଳମୂତ୍ର ସଫା କରନ୍ତି ତାକୁ ବି ହେବାକୁ ପଡ଼ିବ, ଆଉ ଅଫିସର ବି ହେବାକୁ ପଡ଼ିବ, ବସ୍ ବି ହେବାକୁ ପଡ଼ିବ, ବ୍ରାହ୍ମଣ ବି ହେବାକୁ ପଡ଼ିବ, ତ ସବୁ କିଛି କରିବାକୁ ପଡ଼ିବ। ତ ସେଇଟା କ'ଣ କରିବାକୁ ପଡ଼ିବ, ସେ ନିର୍ଣ୍ଣୟଟା କାହାର? ଏବଂ ଗୋଟେ ଛୋଟ ଜାଗାରେ ସକ୍ସେସ୍ ହେଲେ ପୁଣି ତାଠୁ ବଡ଼ ଜାଗାରେ ପରୀକ୍ଷା କରାଯିବ। ମୋ ଗୁରୁ ମୋତେ ବାରମ୍ବାର କହୁଥିଲେ ପରୀକ୍ଷା, ପରୀକ୍ଷା। ମୁଁ ବୁଝିପାରୁନଥିଲି। ଯେତେବେଳେ ବୁଝିଲି, ସେତେବେଳେ ବୁଝିଲି। ଶନି ସାଢ଼େ ସାତି ମହାଦଶା ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ପରୀକ୍ଷା ଆସିକି ପଡ଼ିବ ଏବଂ ସେ ପରୀକ୍ଷାରେ ପାସ୍ ହେବାର ଅଛି। ଯିଏ ଫେଲ୍ ହେଲା ଡିମୋସନ୍, ଯିଏ ପାସ୍ ହେଲା ପ୍ରମୋସନ୍, ନହେଲେ ଢାଏ ଢାଏ ମାଡ଼, ବାସ୍।